ଘଟଗାଁ ମା ତାରିଣୀ ମନ୍ଦିରରେ ଏକ ଅଘଟଣ। ମାନସିକ ପୂରଣ ନ ହେବାରୁ ନିଜ ଜିଭ କାଟିଲେ ଠାକୁରମୁଣ୍ଡାର ଯୁବକ। କେନ୍ଦୁଝର ଏହି ପ୍ରସିଦ୍ଧ ଦେବୀ ପୀଠରେ ଏପରି ଅଘଟଣ ଘଟିଛି। ଯୁବକ ଜଣକ ହେଲେ ଠାକୁରମୁଣ୍ଡା ଅଞ୍ଚଳର ଦଶରଥ ଜେନା। ବର୍ତ୍ତମାନ ଦଶରଥକୁ ଗୁରୁତର ଅବସ୍ଥାରେ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଗାଁରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଦଶରଥ ଜେନା ଯିଏ ରହିଥିଲେ, ସେ ମାନସିକ କରିଥିଲେ ଘଟଗାଁର ଯେଉଁ ପ୍ରସିଦ୍ଧ ଦେବୀ ପୀଠ ରହିଛି ସେଠାରେ ଯାଇ ସେ ନିଜର ଜିଭ କାଟି ଦେଇଛନ୍ତି, ଯାହା ଏକ ଅଭାବନୀୟ ଚିତ୍ର ରହିଛି। ତେବେ ଆଜିକା ଦିନରେ ଯଦି ନଜର ପକାଇବା, ଆଜିକା ଦିନରେ ମେଡିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି, ମଣିଷ ଆଧୁନିକତାର ଛାପରେ ଚଳପ୍ରଚଳ କଲାଣି, ତାପରେ ମଧ୍ୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ସମୟରେ ଅନେକ ନୀଚ କାର୍ଯ୍ୟ ମଧ୍ୟ କରୁଛି, ଘୃଣ୍ୟ କାର୍ଯ୍ୟ ମଧ୍ୟ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ହେଉଛନ୍ତି ଦଶରଥ ଜେନା, ଯିଏକି ମାନସିକ କରିଥିଲେ, ମାନସିକ ପୂରଣ ନ ହେବାରୁ ନିଜ ଜିଭ କାଟି ଗୁରୁତର ହୋଇପଡ଼ିଛନ୍ତି। ତେବେ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ଏହି ଘଟଣା ଉପରେ ନଜର ପକାଇଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଆଧୁନିକତାର ବଶବର୍ତ୍ତୀ ହୋଇ ଲୋକମାନେ ଆଧୁନିକତାର ଛାପରେ ବଢ଼ିଲେଣି, ଯେତେବେଳେ ମେଡିକାଲ ସାଇନ୍ସ ଡେଭଲପ୍ କଲାଣି, ଠିକ୍ ସେହିଭଳି ସମୟରେ ଏମିତି ଅନ୍ଧବିଶ୍ୱାସର ଖବର ବାରମ୍ବାର ସାମ୍ନାକୁ ଆସୁଛି। ଏମିତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜର ଜିଭ କାଟି ଦେଇଛନ୍ତି ଜଣେ ଯୁବକ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚା ଚାଲିଛି। ଯିଏ ରହିଛନ୍ତି ଦଶରଥ ଜେନା, ମାନସିକ କରିଥିଲେ, ତାଙ୍କ ମାନସିକ ପୂରଣ ନ ହେବାରୁ ଘଟଗାଁର ପ୍ରସିଦ୍ଧ ଦେବୀପୀଠ ଯେଉଁ ରହିଛି ସେ ଦେବୀପୀଠରେ ଯାଇ ନିଜର ଜିଭ କାଟି ଦେଇଛନ୍ତି ଏବଂ ସେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କୁ ଚିକିତ୍ସା ଚାଲିଛି। କିନ୍ତୁ ଏଭଳି ଏକ ଅନ୍ଧବିଶ୍ୱାସର ଖବରକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚା ଚାଲୁଛି। ପ୍ରକୃତରେ ମଣିଷ ଯେତେବେଳେ ଏତେ ଆଗକୁ ଆସିଲାଣି, ଗୋଟିଏ ପରେ ଗୋଟିଏ ପାଦ ଆଗକୁ ପକାଇଲାଣି, ଠିକ୍ ସେହି ସମୟରେ ଏଭଳି କାର୍ଯ୍ୟ କେମିତି କରୁଛି ତାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆନନ୍ଦ ସିଂ। ଆନନ୍ଦ, ଯେଉଁଭଳି ଭାବେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ମେଡିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି, ଯେତେବେଳେ ଲୋକମାନେ ଆଧୁନିକତାର ଢାଞ୍ଚାରେ ଜୀବନଯାପନ ଗ୍ରହଣ କଲେଣି, ଠିକ୍ ସେହିଭଳି ସମୟରେ ଅନ୍ଧବିଶ୍ୱାସର ଖବର ଆସୁଛି। ଯେଉଁ ଦଶରଥ ଜେନା ଯୁବକ ଜଣକ ରହିଛନ୍ତି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜର ଜିଭ କାଟି ଦେଇଛନ୍ତି, କାରଣ ତାଙ୍କ ମାନସିକ ପୂରଣ ନ ହୋଇନି ବୋଲି। କ'ଣ ରହିଛି ଘଟଣାଟି ସମ୍ପୂର୍ଣ୍ଣ?
ହଁ ଲିପି, ସେ ଆଜି 9:30 ବେଳେ ମନ୍ଦିରରେ ଦର୍ଶନ କରିଛନ୍ତି ଏବଂ ଦର୍ଶନ କରିକି ସେ ମାଙ୍କ ବିଜୟସ୍ଥଳୀ ଯୋଉ ସମ୍ମୁଖରେ ବ୍ଲେଡ ବାହାର କରିକି ନିଜ ଜିଭ କାଟି ଦେଇଛନ୍ତି ଏବଂ ଜିଭ କାଟିଲା ପରେ ସୁରକ୍ଷାକର୍ମୀ ଆଉ ମନ୍ଦିର କର୍ମଚାରୀଙ୍କ ନଜରରେ ସାଙ୍ଗେ ସାଙ୍ଗେ ପଡ଼ିଛନ୍ତି ଏବଂ ତାଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରି ଘଟଗାଁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର 2ଟି ଷ୍ଟିଚ୍ ପରେ ତାଙ୍କୁ ଇମିଡିଏଟଲି ଆମର ଘଟଗାଁ ଥାନାକୁ ନିଆଯାଇଥିଲା ଏବଂ ଥାନାରେ ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲା ପରେ ସେ ଲେଖିକି ଦେଲେ ତାଙ୍କର ଗୋଟେ ମୋବାଇଲ ନମ୍ବର, ଯୋଉ ମୋବାଇଲ ନମ୍ବରରେ ତାଙ୍କ ବାପା ମାଙ୍କୁ ଜଣାଗଲା ଏବଂ ତାଙ୍କ ବାପା ମା ଆସି ସାରିଲା ପରେ ତାଙ୍କୁ ସେ ନେଇଯାଇଛନ୍ତି। ତେବେ ସେ କେତେ ଦିନ ହେଲାଣି ଅସୁସ୍ଥତା ଅନୁଭବ କରୁଥିଲେ ଏବଂ ମା ତାରିଣୀଙ୍କୁ ମନେ ମନେ ମାନସିକ କରିଥିଲେ ବୋଲି ତାଙ୍କ ପରିବାର ତରଫରୁ ସୂଚନା ଦେଇଛନ୍ତି।
ନିହାତି ରୂପେ ଆନନ୍ଦ, ଆପଣ ଯେଭଳି ସୂଚନା ଦେଉଥିଲେ କି ସେ କିଛି ଦିନ ହେବ ଅସୁସ୍ଥତା ଅନୁଭବ କରୁଥିଲେ, ଯାହାଫଳରେ କି ସେ ଏକ ମାନସିକ କରିଥିଲେ ସୁସ୍ଥ ଯଦି ହୋଇଯିବେ ତେବେ ଠିକ୍ ଅଛି, ଯଦି ନ ସୁସ୍ଥ ହେଉଛନ୍ତି ତାଙ୍କ ଜିଭ କାଟିଦେବେ। ଏଭଳି ଏକ ଅନ୍ଧବିଶ୍ୱାସ ଉପରେ ସେ କେମିତି ବିଶ୍ୱାସ କଲେ, ସେ ସମ୍ପର୍କରେ ଆପଣ ତାଙ୍କୁ କିଛି ପଚାରି ପାରିଥିଲେ କି, ବା ସେ ଲେଖିବା ଆଧାରରେ ଉତ୍ତର ରଖିପାରିଥିଲେ କି?
ନାଇଁ, ଲେଖା ତ ସେ ଅଧିକ କିଛି ସୂଚନା ଦେବାକୁ ମନା କରୁଥିଲେ ତାଙ୍କୁ, ଯେହେତୁ ତାଙ୍କର ବ୍ଲଡ ସେତେବେଳେ ପର୍ଯ୍ୟନ୍ତ ବାହାରୁଥିଲା। ତେବେ ତାଙ୍କ ବାପା ମା କହୁଥିଲେ ଯେ ଗତ କିଛି ଦିନ ହେଲାଣି ସେ ମାଙ୍କୁ ମନେ ମନେ ଡାକୁଥିଲେ ଏବଂ ମାଙ୍କ ପାଖକୁ ଆସିବା ପାଇଁ ଚାହୁଁଥିଲେ। ମାନସିକ କରିଛନ୍ତି କି ନାହିଁ ସେ ବି ସ୍ପଷ୍ଟ ଭାବରେ କହିପାରୁନଥିଲେ। ତେବେ ବିଭିନ୍ନ ସମୟରେ ପୂର୍ବରୁ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ପ୍ରକାର ଗୁଜବ କରାଯାଉଛି ଯେ ମାଙ୍କ ପାଖରେ ଜିଭ କାଟିଦେଲେ ପାପରୁ ମୁକ୍ତି ହବ, ଧନୀ ହେଇଯିବ। ଏଭଳି ବିଭିନ୍ନ ସମୟରେ ପ୍ରାୟ ପୂର୍ବରୁ 7-8 ଜଣ ଲୋକ ଜିଭ କାଟି ଦେଇଛନ୍ତି ମା ତାରିଣୀ ମନ୍ଦିରରେ।
ନିହାତି ରୂପେ ଆନନ୍ଦ, ପୂର୍ବରୁ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ମଧ୍ୟ କୁହାଯାଉଛି ଦଶରଥ ଜେନା ହୁଏତ ସେ ମାନସିକ କରିଥାଇ ପାରନ୍ତି, ମାନସିକ ପରବର୍ତ୍ତୀ ମୁହୂର୍ତ୍ତରେ ପୂରଣ ନ ହେବାରୁ ଏଭଳି ସେ ତାଙ୍କ ଜିଭ କାଟି ଦେଇପାରନ୍ତି, କାରଣ ଅନେକ ସମୟରେ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଛି। ଧନ୍ୟବାଦ ଆନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆନନ୍ଦ ସିଂ।